ଦୀପିକାଙ୍କ ପରେ ସମସ୍ତଙ୍କର ନଜର ଅଟକିଥିଲା ବାଗି ଗର୍ଲ ଶ୍ରଦ୍ଧା କପୁରଙ୍କ ଉପରେ। ଦୀପିକାଙ୍କୁ ଗେଷ୍ଟ ହାଉସ୍ରେ ଏନ୍ସିବି ପଚରାଉଚରା କରିଥିବା ବେଳେ ଶ୍ରଦ୍ଧାଙ୍କୁ ମୁଖ୍ୟ ଅଫିସକୁ ଡକାଯାଇଥିଲା, ଯେଉଁଠି ପାଖାପାଖି 6 ଘଣ୍ଟା ଧରି ପ୍ରଶ୍ନ କରିଥିଲେ ଏନ୍ସିବିର ଅଧିକାରୀ। ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହାଙ୍କଠାରୁ ଶ୍ରଦ୍ଧା କାହିଁକି ନିଷିଦ୍ଧ ସିବିଡି ଅଏଲ୍ ନେଇଥିଲେ, ସେ ନେଇ ପ୍ରଶ୍ନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ଗୋଟିଏ ପଟେ ଗେଷ୍ଟ ହାଉସ୍ରେ ମସ୍ତାନୀ ଗାର୍ଲଙ୍କୁ ମାରାଥନ ଜେରା କରୁଥିଲା ଏନ୍ସିବି, ଆଉ ଏପଟେ ପଚରା ଉଚରା ପାଇଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ଅଫିସରେ ପହଞ୍ଚି ଯାଇଥିଲେ ବଲିଉଡର ବାଗି ଗାର୍ଲ। ଦିନ ପ୍ରାୟ 12ଟା, ଏନ୍ସିବି ଜୋନାଲ ଅଫିସ। ଚଷମା ଓ ମାସ୍କ ପିନ୍ଧି ଜିନ୍ସ ଟପ୍ରେ ଶ୍ରଦ୍ଧା କାପୁରଙ୍କୁ ଦେଖିବାକୁ ମିଳିଥିଲା ଏନ୍ସିବି ମୁଖ୍ୟାଳୟ ଆଗରେ। ମର୍ସିଡିଜ୍ରୁ ଓହ୍ଲାଇ ଗଣମାଧ୍ୟମ ଠାରୁ ଦୂରେଇ ଦୂରେଇ ଶ୍ରଦ୍ଧା ଭିତରକୁ ଯାଇଥିଲେ। ପ୍ରତିକ୍ରିୟା ନେବାକୁ ଯେତେ ଚେଷ୍ଟା କଲେ ବି ମୁହଁ ଖୋଲି ନଥିଲେ ଶ୍ରଦ୍ଧା। ହେଲେ ଭିତରେ ଅପେକ୍ଷା କରିଥିଲେ ଏନ୍ସିବିର ବରିଷ୍ଠ ଅଧିକାରୀଙ୍କ ଟିମ୍। ଆଉ ଶ୍ରଦ୍ଧା ପହଞ୍ଚୁ ପହଞ୍ଚୁ ଆରମ୍ଭ ହୋଇଯାଇଥିଲା ପଚରା ଉଚରା। ଜୟା ଶାହାଙ୍କ ସହ ଚାଟ୍ କରିଛନ୍ତି କି? ନିଷିଦ୍ଧ ଡ୍ରଗ୍ସ ସିବିଡି ଅଏଲ୍ ମଗାଇଥିଲେ କି? ଡ୍ରଗ୍ସ କେତେଥର ମଗାଇଛନ୍ତି? ନିଜ ପାଇଁ ନା ଆଉ କାହା ପାଇଁ ମଗାଇଥିଲେ? କେତେଦିନ ହେଲା ଡ୍ରଗ୍ସ ନେଉଛନ୍ତି? ସୁଶାନ୍ତଙ୍କ ଫାର୍ମ ହାଉସ୍ ପାର୍ଟିରେ ନିଶା କରିଥିଲେ? ସୁଶାନ୍ତ ବି ଡ୍ରଗ୍ସ ନେଇଥିଲେ କି? ମିଳିଥିବା ସୂଚନା ଅନୁସାରେ ଏନ୍ସିବିର ପଚରାଉଚରା ବେଳେ ଶ୍ରଦ୍ଧା ମାନିଛନ୍ତି ଯେ ସୁଶାନ୍ତଙ୍କ ଫାର୍ମ ହାଉସ୍ ପାର୍ଟିରେ ସେ ସାମିଲ ହୋଇଥିଲେ, ହେଲେ ସେ ଡ୍ରଗ୍ସ ନେଇନାହାନ୍ତି ଏବଂ ଡ୍ରଗ୍ସ ବ୍ୟବସାୟୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। 33 ବର୍ଷୀୟ ଏହି ସଫଳ ଅଭିନେତ୍ରୀଙ୍କ ଡ୍ରଗ୍ସ କନେକ୍ସନର ରହସ୍ୟ ଖୋଲିଛନ୍ତି ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହା। ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା ଏନ୍ସିବି ଆଗରେ ସ୍ୱୀକାର କରିଥିଲେ ଯେ ଶ୍ରଦ୍ଧା କାପୁର ଡ୍ରଗ୍ସ ନେଉଛନ୍ତି। ସବୁଠାରୁ ବଡ଼ ପ୍ରମାଣ ହେଉଛି ଏନ୍ସିବି ହାତରେ ଲାଗିଥିବା ଶ୍ରଦ୍ଧା ଓ ଜୟାଙ୍କ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଶ୍ରଦ୍ଧା ଡ୍ରଗ୍ସ ବାବଦରେ କଥା ହେଉଛନ୍ତି ଏବଂ ଜୟା ଶାହାଙ୍କୁ ନିଷିଦ୍ଧ ସିବିଡି ଅଏଲ୍ ମଗାଉଛନ୍ତି ଶ୍ରଦ୍ଧା କାପୁର। ଫିଲ୍ମ ଛିଛୋରେ ରିଲିଜ୍ ହେବା ପରେ ସୁଶାନ୍ତଙ୍କ ପାୱନା ଫାର୍ମ ହାଉସ୍ରେ ପାର୍ଟିର ଆୟୋଜନ ହୋଇଥିଲା। ନିଜେ ସୁଶାନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। କୁହାଯାଉଛି ଯେ ଏହି ପାର୍ଟିରେ ସମସ୍ତେ ଡ୍ରଗ୍ସ ନେଇଥିଲେ। ଶ୍ରଦ୍ଧା ମଧ୍ୟ ଏହି ପାର୍ଟିରେ ସାମିଲ ହୋଇଥିବାରୁ ଏନ୍ସିବି ସ୍କାନରରେ ଅଛନ୍ତି Shraddha Kapoor. Bureau report, Kanak news.